ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଯେ ବିଶ୍ୱରେ ଅଧିକ ବ୍ୟବହାର ହେଉଥିବା ଆପ୍ ହେଉଛି ହ୍ୱାଟ୍ସଆପ୍। ଅନ୍ୟ କୌଣସି ଆପ୍ ଠାରୁ ଏହାକୁ ଲୋକେ ଅଧିକ ବ୍ୟବହାର କରୁଛନ୍ତି। ତେବେ ମେଟା ମାଲିକାନା ତତ୍କ୍ଷଣାତ ମେସେଜିଂ ହ୍ୱାଟ୍ସଆପ୍ ଆପ୍ ଏହାର ଉପଭୋକ୍ତାମାନଙ୍କ ସୁବିଧା ପାଇଁ ନୂଆ ଏଡିସନ୍ ଏବଂ ଫିଚର ଆଣିବାରେ ଲାଗିଛି। ଏହି ପର୍ଯ୍ୟାୟରେ ବର୍ତ୍ତମାନ ହ୍ୱାଟ୍ସଆପ୍ ଡେସ୍କଟପ୍ ବ୍ୟବହାରକାରୀଙ୍କ ପାଇଁ ଏକ ନୂତନ ଏଡିସନ୍ ପ୍ରକାଶ କରିଛି। ଏହି ଏଡିସନରେ ଉପଭୋକ୍ତାମାନେ ଅନେକ ନୂଆ ଫିଚର ପାଇବାକୁ ଯାଉଛନ୍ତି। ନୂଆ ଏଡିସନରେ ଉପଭୋକ୍ତାମାନେ ଭିଡିଓ କଲର ସୁବିଧା ମଧ୍ୟ ପାଇବେ। ଆହୁରି ମଧ୍ୟ ଡେସ୍କଟପ୍ ସଂସ୍କରଣ ଶୀଘ୍ର ପ୍ରସ୍ତୁତ ହୋଇସାରିଛି। ଗ୍ରୁପ୍ ଆଡମିନିଷ୍ଟ୍ରେଟରଙ୍କ ଶକ୍ତି ବା ପାୱାର ବୃଦ୍ଧି କରିବାକୁ କମ୍ପାନୀ ନିକଟରେ ନୂତନ ସୁରକ୍ଷା ଫିଚର ପ୍ରକାଶ କରିଛି। ତେବେ ନୂଆ ଏଡିସନ୍ ସହିତ କମ୍ପାନୀ ଗ୍ରୁପ୍ କଲ୍ରେ ଅଡିଓ ଏବଂ ଭିଡିଓ କଲ୍ରେ ଉନ୍ନତି ଆଣିଛି। ସେହି ସମୟରେ ଉପଭୋକ୍ତାମାନେ ବର୍ତ୍ତମାନ ଏକ ଗ୍ରୁପ୍ କଲ୍ରେ ଅଧିକରୁ ଅଧିକ ଲୋକଙ୍କୁ ଆମନ୍ତ୍ରଣ ବା ଇନଭାଇଟ୍ କରିପାରିବେ। ମେଟା ଦ୍ୱାରା ଏକ ବ୍ଲଗ୍ ପୋଷ୍ଟ ଅନୁଯାୟୀ, ୱିଣ୍ଡୋଜ୍ ପାଇଁ ନୂତନ ହ୍ୱାଟ୍ସଆପ୍ ଡେସ୍କଟପ୍ ଆପ୍ ବର୍ତ୍ତମାନ ଉପଭୋକ୍ତାମାନଙ୍କୁ 8 ଜଣ ଲୋକଙ୍କ ସହିତ ଗ୍ରୁପ୍ ଭିଡିଓ କଲ୍ ଏବଂ 32 ବା 32 ଜଣ ଲୋକଙ୍କ ସହିତ ଅଡିଓ କଲ୍ ଉପଭୋଗ କରିବାକୁ ସକ୍ଷମ କରିବ। କମ୍ପାନୀ କହିଛି ଯେ ଆଗାମୀ ସମୟରେ ଏହି ସୀମାକୁ ଆହୁରି ବୃଦ୍ଧି କରାଯାଇପାରିବ, ଯାହାଦ୍ୱାରା ୟୁଜର୍ସମାନେ ବନ୍ଧୁ, ପରିବାର ଏବଂ ସହକର୍ମୀଙ୍କ ସହ ସଂଯୁକ୍ତ ରହିପାରିବେ। ମେଟା କହିଛି ଯେ ୱିଣ୍ଡୋଜ୍ ପାଇଁ ନୂଆ ହ୍ୱାଟ୍ସଆପ୍ app desktop app mobile version ସହିତ ସମାନ ଇଣ୍ଟରଫେସ୍ ରହିଛି। ଏହି ଅପଡେଟ୍ ନୂଆ ମଲ୍ଟି ଡିଭାଇସ୍ କ୍ଷମତା, ଦ୍ରୁତ ଡିଭାଇସ୍ ଲିଙ୍କ ଏବଂ ସିଙ୍କ ମଧ୍ୟ ଉପସ୍ଥାପନ କରୁଛି ବୋଲି କମ୍ପାନୀ କହିଛି। ତେବେ ହ୍ୱାଟ୍ସଆପ୍ କହିଛି ଯେ ୱିଣ୍ଡୋଜ୍ ପାଇଁ ଡେସ୍କଟପ୍ ଆପ୍ କମ୍ପାନୀର ଅନ୍ୟ ଆପ୍ ପରି ମୋବାଇଲ ଫୋନ୍, କମ୍ପ୍ୟୁଟର ଏବଂ ଟ୍ୟାବ୍ଲେଟ୍ ସହିତ ଏକାଧିକ ଡିଭାଇସ୍ରେ ମେସେଜିଂ, ମିଡିଆ ଏବଂ କଲ୍ ପାଇଁ ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ସନ୍ ପ୍ରଦାନ ଜାରି ରଖିବ। ଏହାର ଅର୍ଥ ହେଉଛି ଯେ ସମସ୍ତ ବିଷୟବସ୍ତୁ ଯେପରିକି ବାର୍ତ୍ତା, ମିଡିଆ ଏବଂ କଲ୍ କୌଣସି ତୃତୀୟ ବ୍ୟକ୍ତିଙ୍କ ଦ୍ୱାରା ପ୍ରବେଶ କରାଯାଇପାରିବ ନାହିଁ, ଆପ୍ ନିଜେ ମଧ୍ୟ ନୁହେଁ। ହ୍ୱାଟ୍ସଆପ୍ ଏକା ସାଙ୍ଗରେ ଦୁଇଟି ନୂଆ ଫିଚର ରିଲିଜ୍ କରିବାକୁ ଯାଉଛି। ଏହି ଫିଚର ସାହାଯ୍ୟରେ ଗ୍ରୁପ୍ ଆଡମିନିଷ୍ଟ୍ରେଟରଙ୍କର ଶକ୍ତି ବୃଦ୍ଧି ହେବାକୁ ଯାଉଛି। କମ୍ପାନୀର ସିଇଓ ମାର୍କ ଜୁକରବର୍ଗ କହିଛନ୍ତି ଯେ ଏହି ପରିବର୍ତ୍ତନଗୁଡ଼ିକ ଗତ କିଛି ମାସ ମଧ୍ୟରେ କରାଯାଇଛି। ଗୋଷ୍ଠୀକୁ ବଡ଼ ବା ଗ୍ରୁପକୁ ବଡ଼ କରିବା ଏବଂ ଆଡମିନମାନଙ୍କୁ ଗ୍ରୁପ ପରିଚାଳନା କରିବା ବେଳେ ବାର୍ତ୍ତା ବିଲୋପ କରିବାର କ୍ଷମତା ପ୍ରଦାନ କରିବା ସହିତ, ତାହା ହେଉଛି ଗ୍ରୁପ୍ ଆଡମିନ୍ ଗ୍ରୁପରେ ଥିବା କୌଣସି ମେସେଜ ଡିଲିଟ୍ କରିବାକୁ ସକ୍ଷମ ହେବେ। ଏଥିସହିତ ହ୍ୱାଟ୍ସଆପ୍ ନୂଆ ଫିଚରରେ ଆଡମିନ୍ ମଧ୍ୟ ନିଷ୍ପତ୍ତି ନେଇପାରିବେ ଯେ କିଏ ଏହି ଗ୍ରୁପରେ ଯୋଗ ଦେଇପାରିବେ ଏବଂ କିଏ ନୁହେଁ। ତ ଏହିସବୁ ଭଲ ଫିଚର ଖୁବ୍ ଶୀଘ୍ର ହ୍ୱାଟ୍ସଆପ୍ରେ ଆସିବାକୁ ଯାଉଛି। ଏଇଭଳି ଟେକ୍ନୋଲୋଜି ରିଲେଟେଡ୍ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ଡୁମାଣି ଟିଭିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡିଓକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରନ୍ତୁ। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।